ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ବା ନମସ୍କାର। ଆଉ ଆଜି ଆମେ ଗୋଟେ ନାଟକ ଦେଖିବା ଲାଗି ଆସିଥିଲୁ, ଯେନ୍ଟାକି ଆମର ଅଞ୍ଚଳରେ ହଉଛେ, ଯେନ୍ଟାକି କନ୍ଦେଇ ବୋଲିକରି ଆମର ତୁରିକେଲା ବ୍ଲକ ସର୍କଲ ନେ ଆସି। ତ ସେନର କଳାକାର ମାନଙ୍କର ପ୍ରତିକ୍ରିୟା ନାମା କିଛି, ଆଜି ପ୍ରୋଗ୍ରାମଟା କେନ୍ତା ଲାଗୁଛେ, କେତେ ନମ୍ବର ପ୍ରୋଗ୍ରାମ ଆର୍ କେନ୍ ଭଗବାନ ଉପଲକ୍ଷେ ହଉଛେ ବୋଲିକରି। ତ ଚାଲନ୍ ଜାଣମା ସେଇ କଳାକାର ମାନଙ୍କର ପ୍ରତିକ୍ରିୟା। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଯେମିତିକି ତାଙ୍କର ଅନୁଷ୍ଠାନର। ଆପଣ ତ ଭେଷଭୂଷାକେ ଦେଖିକରି ଜାଣୁଥିବେ ସେ କାଣା କରୁଥିବେ ଯେ, ଫେର୍ ବି ତାଙ୍କର ପରିଚୟ ଜାଣି ନେମା। ଯେନ୍ ଭେଷଭୂଷା ଭିତରେ କେନ୍ ତାଙ୍କର ପରିଚୟ ଅଛି ଆର୍ କାଣା କରସନ୍ ଏ ଅନୁଷ୍ଠାନରେ ଜାଣି ନେମା। ତ ଆଜ୍ଞା, ଆପଣଙ୍କୁ ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ବା ନମସ୍କାର।
ଆଜ୍ଞା, ନମସ୍କାର।
ତ ଆଜି ତ ଆମେ ଖବର ପାଇନୁ, ପାଖେ ଥିନୁ ବୋଲିକରି ତ ନାଟ ଦେଖବା ଲାଗି ଆସିଥିନୁ। ତ ଆଜି ଏଇଟା ଯେ ନାଟକଟା ହଉଛେ, କେନ୍ ଉପଲକ୍ଷେ ହଉଛେ ଆଉ ଏଇ ନାଟକ ଅନୁଷ୍ଠାନଟା କେନ୍ ଅନୁଷ୍ଠାନ, କେନ୍ ଗାଁ ଅନୁଷ୍ଠାନ, ସେଟା ଟିକେ କହିଦେନ୍ ପହଲା।
ଆଜ୍ଞା, ଆମେ ହଉଛୁ ଛତା ନାଟକ ପାର୍ଟିର କଳାକାର ମାନେ। ଆଉ କନ୍ଦେଇ ଗାଁରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମର ଯୁବକ ଭାଇମାନେ ଆମକେ ଡାକିଛନ୍, ସେ ଉପଲକ୍ଷେ ନାଟଟା କରାଯାଉଛି।
ଏଇଟା ବିଶ୍ୱକର୍ମା ପୂଜା ଉପଲକ୍ଷେ ନାଟଟା ହଉଛେ ନା କେଁ? ତ ଦର୍ଶକ ବନ୍ଧୁ, ଏବେ ଜାଣମା ତାଙ୍କର ପରିଚୟ। ତ ତମର ଅସଲି ପରିଚୟ ଟିକେ ଦେଇଦେଲେ ଟିକେ ଭଲ ହେତା।
ଆଜ୍ଞା, ମୋର ନାଁ ହଉଛି ତାରାଚନ୍ଦ ମାଝୀ ଆର୍ ମୋର ଜନ୍ମସ୍ଥାନ ହଉଛି ଛତା। ଆଉ ଆମର ଛତା ଗାଁ ପାର୍ଟିରେ ଏକା ମୁଇଁ କାମ କରୁଛେ। ଏଇଟା ମୋର ଦ୍ୱିତୀୟ ବର୍ଷ ଚାଲିଛେ ଆଉ।
ଆଉ ଏଇ ଅନୁଷ୍ଠାନରେ କେନ୍ ଅଭିନୟଟା କରସନ୍, ସେଟା ଟିକେ କହିଦେନ୍।
ଆଜ୍ଞା, ମୋର ଅଭିନୟଟା ହচ্ছে ଖଲ ବୁଦ୍ଧି, ମାନେ ମାମୁଁର ଅଭିନୟଟା, ଯେନ୍ଟା କି ଭାଇ ଭାଇ ଭିତରେ କଲି ଲଗେଇ କରି ତାର ଘରକେ ଭାଙ୍ଗବାର କାମଟା ମୋର।
ଯେନ୍ଟା କି ଆମେ ସିଧା କବାକେ ଗଲେ ନାଟ୍ୟ ଜଗତରେ କମେଡିଆନ ବୋଲସନ୍ ନା ଆଜ୍ଞା?
ହଁ, କମେଡିଆନ ର ବି ଭୂମିକା ଅଛି, ସଖୀ ମାନଙ୍କର ସାଙ୍ଗେ ଲାଡ଼ ଗେଲ କରବାଟା ଟିକେ।
ତ ଏଇ ପୁରାଣର ନାଁ କାଣା ଟିକେ କହିଦନ୍ ଆର୍ କେନ୍ ଗୁରୁ ଲେଖା ଟିକେ କହିଦନ୍।
ଆଜ୍ଞା, ଇ ପୁରାଣର ନାଁ ହচ্ছে ଧର୍ମ ହଜିଗଲା ଧର୍ମ ଦାଣ୍ଡରେ, ଆଉ ଏଟାକେ ଲେଖିଛନ୍ ଗୁରୁ ଶ୍ରୀ ରୋହିତ ନାଗେଶ।
ସେ ରୋହିତ ନାଗେଶ ବାବାକେ ବି ନମସ୍କାର, ଯେ କି ତାଙ୍କର ବି ନାଟ୍ୟ ଜଗତରେ ଗୋଟେ ବହୁତ ବଡ଼ କିମ୍ବଦନ୍ତୀ ଗୁରୁ, ତାଙ୍କୁ ବି ବହୁତ ଆଜ୍ଞା ମାନସନ୍। ତ ଧର୍ମ ହଜିଗଲା ଧର୍ମ ଦାଣ୍ଡରେ, ଏଇଟା ବିଶ୍ୱକର୍ମା ପୂଜାର ଏଇଟା କେତେ ନମ୍ବର ପେଣ୍ଡାଲ ଆଜି ଏଇଟା?
ଏଇଟା ଆଜ୍ଞା 4 ନମ୍ବର ପେଣ୍ଡାଲ।
4 ନମ୍ବର ପେଣ୍ଡାଲ ନା ଆଜ୍ଞା? ଆଜିର ପ୍ରୋଗ୍ରାମ କେ ନେଇକରି କାଣା କହିବେ, କେନ୍ତା ଅନୁଭବ ଲାଗୁଛେ, ଅଡିଏନ୍ସ କେନ୍ତା ଅଛନ୍, କେନ୍ତା ଲାଗୁଛେ ଆଜି?
ଆଜ୍ଞା, ମୁଇଁ ଆର୍ କାଣା କହିବି, ଯେନ୍ଟା ଦର୍ଶକ ହିଁ ଆମର ଲାଗି ସବୁ କିଛି ହେ। ଆଉ ଦର୍ଶକ ତ ବହୁତ ଭଲ ଅଛନ୍, ବସିଛନ୍। ଆଉ ବାହାର ବେଲେ ମୁଁ ଦେଖୁଛେଁ, ତାକର ମୁହଁରେ ମତେ ଦେଖିଲା ପରେ କିଛି କିଛି ଖୁସି ହଉଛନ୍ ଲୋକ। ତ ଦର୍ଶକର ତାଲି ଆର୍ ଆମର ମାଲି ଆମର ଲାଗି ସବୁ ମାଲି ସଙ୍ଗେ ସମାନ ହେ।
ସତ କଥା ଏ, ଗୋଟେ କଳାକାର ଲାଗି ଗୋଟେ ଦର୍ଶକର ଭଲ ପାଇବା ବହୁତ ବଡ, ମାନେ ଧନ ସମ୍ପତ୍ତି ସମୟ ବି ବଡ ହେ। ଆର୍ ତାଙ୍କର ତାଲି ଗୋଟେ, ଗାଲି ଗୋଟେ ବି ଗୋଟେ ବହୁତ ବଡ ସକ୍ସେସଫୁଲ, ଭୁଲ କେ ସୁଧରାବାକେ ଚାହେଁସି। ତ ଶେଷ କେ ପଚରାବି ଇ ସଂକ୍ଷିପ୍ତରେ, ଇ କଲା ଜଗତ କେ କେବେଠାନୁ ଆସିଲେ ଆର୍ କାହାର ପ୍ରେରଣାରେ କି କେନ୍ ନେଇକରି ଆସିଥିଲେ ଆପଣକେ?
ଆଜ୍ଞା, ମୁଇଁ ଫାର୍ଷ୍ଟ ଟାଇମ୍ ତ ସ୍କୁଲ ପରେ ଗାଁରେ ଛୋଟିଆ ଛୋଟିଆ ଡ୍ରାମା କରିଛୁ। ମୁଇଁ ଛୋଟିଆ ଛୋଟିଆ ରୋଲ ମାନେ ଗାଁରେ ବି କରୁଥିଲି। ହେଲେ 2024ରେ ଆମେ ନାଟକଟା ଷ୍ଟାର୍ଟ କଲୁ ଆମର ଗାଁରେ। ଆଉ ଆମର ଫ୍ୟାମିଲିରେ ମୋର ବୁଢା ଦାଦା ବି ଗୋଟେ କଳାକାର ଥିଲେ, ସେ ଲକ୍ଷ୍ମୀ ଭୂମିକାରେ ଅଭିନୟ କରିଥିଲେ। ତାରପରେ ମୋର ବାପା ବି ଅଭିନୟ କରୁଥିଲେ, ଯେନ୍ କି ଘଟୋତ୍କଚ ଅଭିନୟ କରୁଥିଲେ। ତାର ପରେ ପରେ ନାଟ୍ୟ ଜଗତରେ ମୁଇଁ ପାଦ ଦେଇଛେ ଫାର୍ଷ୍ଟ ଟାଇମ୍। ଆଉ ଇ କଲାଟା ଧୀରେ ଧୀରେ ଆଗକେ ଆଗକେ ବଚାମୁ ବୋଲିକରି ଆମର ଆଶା ଅଛି ଆର୍।
ମାନେ ଫ୍ୟାମିଲିଟା ହେଲା କଳାକାର ଖାନଦାନ ବେଲେ ଚଲେ ନା କେଁ? ତ ଶେଷରେ ଅଛନ୍ ତ ସିନ୍ ମାନେ ବି ଅଛନ୍ ବୋଲୁଛନ୍ ଆପଣଙ୍କଟା। ତ ଇନର କିଛି ଡାୟଲଗ ସଙ୍ଗେ ଚୁଟକୁଲା ଗୀତ ଗୁତା ପଦେ ହେଲେ ଠିକ ହେତା ବୋଲିକରି ଆଶା କରବି।
ଆଜ୍ଞା, ସିଓର ସିଓର ହେବା ସାର୍। ଇସ୍, କି କଥା ହେଲା ରେ ବାପା! ମୋ ନାଁଟା ହେଉଛି ଏମପି ଆଜ୍ଞା, ମାନେ ମାୟାଧର ପାଣ୍ଡିଆ। ମୋ ବାପା ନାଁ ବି ଏମପି ଆଜ୍ଞା, ମାନେ ତାଙ୍କ ନାଁ ହେଉଛି ମନଧର ପାଣ୍ଡିଆ। ମୋ ଶିକ୍ଷାଗତ ଯୋଗ୍ୟତା ବି ଏମପି ଆଜ୍ଞା, ମାନେ ମୁଁ ଖାଲି ଜଷ୍ଟ ମେଟ୍ରିକ ପାସ୍। ଆଉ ଏବେ କହିବି ଆଜ୍ଞା, ସଖୀ ମାନଙ୍କର ସାଙ୍ଗେ ଗୋଟେ ଗୀତ ଅଛି।
ଠିକ ଅଛି।
ଆରେ ନାଇଁ କର ନରଡ଼ା ରୁଡ଼ି, ଚେହେରା ଯିବା ଝଡ଼ି। ନାଇଁ କର ନରଡ଼ା ରୁଡ଼ି, ଚେହେରା ଯିବା ଝଡ଼ି। ମୋର ସାଙ୍ଗେ ତ ହେଲେ ଯୁଡ଼ି, ଘିନି ଦେମି ଶାଢ଼ୀ।
ଦମ ଧର ଟିକେ ହାଇରେ ଉଖେନ ମୁଡ଼ି। ମୁଇଁ କିରିୟା, ମୁଇଁ କିରିୟା କରୁଛେଁ ଧନ, ନାଇଁ ଦିଏ ଗୋ ଛାଡ଼ି। ମୁଇଁ କିରିୟା କରୁଛେଁ ଧନ, ନାଇଁ ଦିଏ ଗୋ ଛାଡ଼ି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଶା କରିବି ଅଡିଏନ୍ସ କେ ଭଲ ଲାଗିଥିବା। ଆଉ ଶେଷ କେ ଆମର ଚ୍ୟାନେଲ ବାବଦେ କାଣା କହିବେ?
ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସମସ୍ତେ ଲାଇକ୍, ସବସ୍କ୍ରାଇବ ଆଉ ବେଲ୍ ଆଇକନଟା ଦବେଇ କରି ରଖବେ ଆଉ ବହୁତ ମାତ୍ରାରେ ତାଙ୍କେ ସେୟାର କର ଆଉ ବହୁତ ସପୋର୍ଟ କର।
ଧନ୍ୟବାଦ ଆଜ୍ଞା, ଆମର ଚ୍ୟାନେଲରେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ ଭାଇମାନେ, ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଆଜ୍ଞା ଆମେ ପହଞ୍ଚେ ଆମର ପାଖେ ପାଇଛୁ, ଯେନ୍ଟାକି ଏ ଅନୁଷ୍ଠାନରେ କାଁ କାମ କରସନ୍, କାଁ ରୋଲ କରସନ୍, ତାଙ୍କ ବିଷୟରେ ଜାଣମା, ତାଙ୍କର ପରିଚୟ ବିଷୟରେ ଜାଣମା ଆଉ କଳାକାର ବିଷୟରେ ଜାଣମା। ତ ଆଜ୍ଞା, ଆମର ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ନମସ୍କାର।
ନମସ୍କାର।
ତ ସାର୍, ପହଲା ଆପଣ ଇ ଭେଷ ଭିତରେ ଆଉ ଗୋଟେ ଭେଷ ଯେନ୍ ପରିଚୟ ଅଛି, ଆପଣଙ୍କ ଅସଲି ପରିଚୟଟା, ଆପଣଙ୍କ ନାଁ କାଣା, ଗାଁ କାଣା, ସେଟା ଟିକେ ପହଲା ଆମର ଚ୍ୟାନେଲ ମାଧ୍ୟମରେ ଟିକେ କହିଦେଲେ ଭଲ ହେତା।
ମୋ ନାଁ ଗୁନ୍ଧର ଭୋଇ ଛତା। ମୁଁ ଧର୍ମ ହଜିଗଲା ଧର୍ମ ଦାଣ୍ଡର ଶବର ରୋଲ କରସି। ଆଜିକି ମତେ 2 ବର୍ଷ ହଉଛି।
ଆପଣ ଏନ ଶବର ରୋଲ କରସନ୍ ନାଇଁ କେଁ? ଆଉ କଳାକାର ଲାଇନ୍ କେ ଆସବାଟା 2 ବର୍ଷ ହେଲାନ। ତ ଏଇ ଲାଇନ୍ କେ ଯେନ୍ ଆସିଲେ, ଆପଣ କାହାର ହିସାବେ ଆସିଲେ? କି ଆପଣଙ୍କୁ ଡାକିଲେ କି ଆପଣ ଘରେ କେନ୍ତା ପରିବାର କଳାକାର ଫ୍ୟାମିଲି ଥିଲେ କି କେନ୍ତା?
ନାଇଁ, ମୁଁ କଳାକାର ଫ୍ୟାମିଲି ତ ଘରେ ନାହିଁ। ମୁଁ ଆଗରୁ ଛୋଟିଆ ମୋଟିଆ ନାଟରେ ଥିଲି, ଏନ୍ତା ଦାସୀ ପାଶେ କାମ ଚଲଉଥିଲି।
ହେଲେ ଆଗେ ଆପଣ ଲେଡିଜ ରୋଲ ଦାସୀ କରିଥିଲେ ନାଇଁ କେଁ? ତ ଦାସୀ ରୋଲ କରିବାର ସାଙ୍ଗେ ସାଙ୍ଗେ ବି ଯେନ୍ ଜେଣ୍ଟସ ରୋଲ କରୁଛନ୍, ସେଠି ଭିତରେ ତଫାତ କେନ୍ତା, କାଣା, ଆପଣଙ୍କୁ କେନ୍ତା ଫିଲିଙ୍ଗସ ଲାଗୁଛି?
ଯେ ଆଗ ଜାମାନାରେ ନାଟରେ ବୁଝିଲି 2007-8ରେ, ସେଟା ତଲେ ନାଚା ଏବେ ଷ୍ଟେଜ ହେଲା, ସେ ଟିକେ ଭଲ ଲାଗୁଛି ଏବେ।
ତଲେ ନାଚା ହଉଥିଲା, ଆଜ୍ଞା। ତ ଏଇ ଛତା ନାଟକେ ଆସିକରି ଆପଣ କି ଏଇଟା ଏଇ ବର୍ଷ ଆସିଲେ କି ଓପନ ବେଲନୁ ଅଛନ୍ ଏଇଟା?
ନାଇଁ, ଓପନିଂ ରୁ ଅଛି।
ଏଇଟା ପରମାନେଣ୍ଟ ଇନ ଏଖା କାମ କରୁଛନ୍ ଆଜ୍ଞା? ଆଜ୍ଞା। ତ ଛତା ନାଟ ଆପଣ ପରମାନେଣ୍ଟ କାମ କରୁଛନ୍ ବେଲେ ଏଇଟା ଇ ନାଟର ନାଁ କାଣା ଆଉ କେନ୍ ଗୁରୁ ଲେଖିଛନ୍?
ନାଟର ନାଁ ଧର୍ମ ହଜିଗଲା ଧର୍ମ ଦାଣ୍ଡରେ। ଗୁରୁ ହଉଛନ୍ ରୋହିତ ନାଗେଶ।
ରୋହିତ କୁମାର ନାଗେଶ ଆଜ୍ଞା ଲେଖିଛନ୍ ନା ଆଜ୍ଞା? ତ ଆପଣ ତ ଶବର ରୋଲ କରସନ୍। ଶବର ରୋଲ ଗୋଟେ ହେଲା ଏକ୍ସଟ୍ରା ଅର୍ଡିନାରୀ, ଗୋଟେ ଜଙ୍ଗଲି ରୋଲ, ତାଙ୍କର ତ ଗୋଟେ ଜୀବନ ଯାପନ ଅଲଗା। ତ ସେଥିରେ ଯଦି ଗୀତ ଗୁତା ପଦେ କି ଡାୟଲଗ ଡୁଲାଗ ସାଙ୍ଗେ ଟିକେ ପଦେ କହିଦେଲେ ଅଡିଏନ୍ସ ମାନେ ଟିକେ ଖୁସି ହେତେ ବୋଲିକି ଆମେ ଆଶା କରୁଛୁ।
ଠିକ ଅଛି, ମୁଁ ଡାଇଲଗ ଟିକେ କହିଦେଉଛି ଆଉ ଗାନା ଗୋଟେ କହିଦେଉଛି। ହେ ପ୍ରଭୁ ନୀଳମାଧବ, ଇ ଶବର ରାଜା ପୁଅ ପ୍ରଜାକେ ପ୍ରଭୁ ଭଲ କରି ରଖିଥିବୁ। ଗାନାଟି କହିଦେଉଛି। ବୁଲି ବୁଲି ଯା ଜଙ୍ଗଲେ ହୋ, ରକ୍ସି ଖବର ମୁଇଁ ତ ଶବର। ବୁଲି ବୁଲି ଯା ଜଙ୍ଗଲେ ହୋ, ରକ୍ସି ଖବର ମୁଇଁ ତ ଶବର। ଝାଟି ମାଟି ଘର ଇ ଡଙ୍ଗରେ ମୋର, ଝାଟି ମାଟି ଘର ଇ ଡଙ୍ଗରେ ମୋର, ସରଗ ଠାନୁ କି ସୁନ୍ଦର, କି ସୁନ୍ଦର। ବୁଲି ବୁଲି ଯାର ଜଙ୍ଗଲେ ହୋ, ରକ୍ସି ଖବର ମୁଇଁ ତ ଶବର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଅଡିଏନ୍ସକୁ ଦୁଇ ପଦ ଶୁଣେଇଥିବାରୁ। ତ ଆପଣ ଆମର ଏଇ ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ଟିକେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏବେ ଆମେ ଆମର ପାଖେ ପାଇଛୁଁ ଯେ କି ସବୁ ନାଟକରେ ଗୋଟେ ନାୟକ ଥିସନ୍, ଖଳନାୟକ ଥିସନ୍, ନାୟିକା ଥିସନ୍, ହେନ୍ତା ବେଶଭୂଷା ଆପଣ ଜାଣୁଥିବେ, ନାୟକ ବା ହିରୋ ଯେନ୍ଟା ଆମେ କହେସୁଁ। ତ ସେ ଭାଇକେ ଆମର ଗହଣରେ ପେଛୁ, ଚାଲନ୍ ତାଙ୍କ ବିଷୟରେ କିଛି ଜାଣିନେମା। ତ ଭାଇ, ଆମର ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ତମକୁ ବହୁତ ବହୁତ ସ୍ୱାଗତ ଏବଂ ନମସ୍କାର।
ନମସ୍କାର ଦାଦା।
ତ ପହଲା ତ ପଚରାମେ, ଯେନ୍ଟା କି ଆମର ଯେତେ ଦେଖୁଛନ୍ ସେମାନଙ୍କୁ ପହଲା ତମର ପରିଚୟ ଟିକେ ଦେଇଦିଅ, ତମ ନାଁ ଗାଁ ଟିକେ, ତ ଭଲ ହେତା।
ଠିକ ଅଛି ଦାଦା। ମୋର ନାଁ ହଉଛି ଶ୍ୟାମ ସୁନ୍ଦର ନା, ମୋର ଗାଁ ହଉଛି ଝୋଲପଥର।
ଝୋଲପଦର ନା କାଁ? ଆଗରୁ କେନ୍ ନାଟରେ କରୁଥିଲ କି ଏଇଟା ଏକା ତମର ଫାଷ୍ଟ ନାଟ କରୁଛନ୍ ଏଇନ ଛତା ନା?
ମୁଇଁ ତ ନାଟ ନାଇଁ କରସି ଦାଦା, ଗଲା ବର୍ଷରୁ ନାଟ କରୁଛେଁ, କୀର୍ତ୍ତନ ନାଚ ନୁଚି କରସି।
ଆଚ୍ଛା, ତମେ ନାଟ କୀର୍ତ୍ତନ ନାଚୁଥିଲ ନା କେଁ? ସେଟା ଗୋଟେ ବି କଳା ହେ ନାଇଁ କେଁ? ଭଗବାନଙ୍କର ସେଟା ଗୋଟେ ବି ଆଶୀର୍ବାଦ କଳା ହେ। ତ ସେ କୀର୍ତ୍ତନ ଜଗତରୁ ଛାଡି କରି ନାଟ ଜଗତକେ ଆସିବାଟା ଏଇଟା କେତେ ବର୍ଷ ହେଲା?
ମୁଇଁ କୀର୍ତ୍ତନ ଜଗତରୁ ନାଟ ଜଗତ ଆସିବାଟା 2 ବର୍ଷ ହେଇଛି ଦାଦା।
2 ବର୍ଷ।
ବର୍ତ୍ତମାନ ବି କୀର୍ତ୍ତନ ଚାଲିଛେ, ନାଟ ବି ଚାଲିଛି।
ମାନେ କୀର୍ତ୍ତନ ସିଜନରେ କୀର୍ତ୍ତନ କରବାଟା, ନାଟ ଟାଇମରେ ନାଟ କରବାଟା ଦେଖ, ବହୁତ ବଢିଆ। ତ ଇ କଳା ସାଙ୍ଗେ ସାଙ୍ଗେ ଆର୍ କାଣା କରସ ଏନ୍ତା କିଛି କାମ ଧାମ କି ପଢାପଢି ଆର୍ କାଣା କରସ?
ହଁ, ଏ କଲା ସାଙ୍ଗେ ସାଙ୍ଗେ ଦାଦା, ଏଇ ଯେନ୍ ନାଟ ସମୟରେ ନାଟ କରସି, କୀର୍ତ୍ତନ ସମୟରେ କୀର୍ତ୍ତନ, ଆରୁ ବର୍ତ୍ତମାନ ମୁଇଁ ପଢାପଢି ବିଡି କରୁଛି।
ଆଚ୍ଛା, ପଢାପଢି ନା କେଁ? ତ ପଢାପଢି ସାଙ୍ଗେ ଏ କଳାକାର କେ ମେଣ୍ଟେନ କରବାର ଟାଇମ ଦେବାଟା ହେଟା କେନ୍ତା ଲାଗ୍ସି ତମକେ?
ଏଇଟା ଗୋଟେ ବହୁତ ଭଲ କଥାଟେ କହିଲ ଦାଦା। ମୁଇଁ ଯେନ୍ ସମୟ ନେ କୀର୍ତ୍ତନ ନାଚି, ସେ ଦିନଟା ସେଠି ଖରା ଖରା
ମାନେ ସେଟା ଛୁଟି ଦିନ ଥିସି ସମର।
ଛୁଟି ତ ନାଇଁ ହେଇତେ ବୋଲନ। ସେ ଜାଗାରେ ପ୍ରତ୍ୟେକ କରି 10th, +2, +3, BD ଯାହା ବି ହେଉ ଏକ୍ଜାମ ହେସି। ସେ ଜାଗାରେ ମୁଇଁ ଏବାର କୀର୍ତ୍ତନ ନାଚୁଥିସି ଆର୍ ପାଠ ପଢସି, ବହି ପତ୍ର ନେଇ କରି ସେ ଲୋକ ପାଠ ପଢସି ଆର୍ ସକାଳ ପିଲେ ଏକ୍ଜାମ ଦେଇକରି ଆର୍ କୀର୍ତ୍ତନ ନାଚି ଯାସି।
ମାନେ କଳା ପ୍ରେମୀ, ମାନେ କଳା ଗୋଟେ ଅଛେ ରକ୍ତ ସାଙ୍ଗେ ନା ଜଡିତ ଅଛି। ତ ଆଗଲି କେନ୍ ନାଟ ନେଇଥିଲ?
ଏଇଟା ଏଇ ଛତା ନାଟରେ ଫାଷ୍ଟ କରି ଏକା ଅଛି ନାଟ।
ଫାଷ୍ଟ କରି ଏକା ଅଛି?
ହଁ, ଫାଷ୍ଟ କରି ଏକା ଅଛି।
ତ ଇନର ଏଣ୍ଟ୍ରି ଗୀତ ଟିକେ ଶୁଣେଇଦେଲେ ଅଡିଏନ୍ସ କେ ଠିକ ଲାଗତା ବୋଲିକିରି ଆମେ ଆଶା କରୁଛୁ ତମର ନୁ।
ଠିକ ଅଛି ଦାଦା, ମୁଁ ଏଣ୍ଟ୍ରି ଗୀତ ଶୁଣୁଛି। ଜହ୍ନ ହସେ, ଫୁଲ ବାସେ, ଏ ଦୀପକ ଯେବେ ଆସେ, ମନ ଆନନ୍ଦେ ନାଚେ, ଦୀପକ ଋତୁରାଜ ପରସେ। ମନ ଆନନ୍ଦେ ନାଚେ, ଦୀପକ ଋତୁରାଜ ପରସେ।
ଧନ୍ୟବାଦ ଭାଇ। ଆଉ ନାଟ ଯେନ୍ ଆଜି ଯେନ୍ ହେଇଛେ, ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ, ଆଜି ଏଇଟା କେତେ ନମ୍ବର ରାତି, ଏଇଟା ଟିକେ କହିଦିଅ।
ଆଜି ହଉଛି ଆମ ବିଶ୍ୱକର୍ମା ପୂଜାର 3 ନମ୍ବର ରାତିଟା ଏଇଟା। ହଁ।
କାଲି କେନ ଅଛେ କି ଆଜି ଲାଷ୍ଟ ଅଛି ଏଇଟା?
କାଲି ତ ଯେନ୍ ଆମର ଥିଲା 17 ତାରିଖ ଦିନ, ସେଟା ନାଇଁ କରିପାରନୁ ଗାଁରେ, ତ କାଲି ଛତାରେ ହେଇପାରେ।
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 ନାଇଁ କାଁ? ତ ଆଜି ପ୍ରୋଗ୍ରାମ ବିଷୟରେ କାଣା କହବ? ଆଜି କେନ୍ତା ଲାଗୁଛେ, କେନ୍ ଗାଁ ହେଇଛେ, ଅଡିଏନ୍ସ କେନ୍ତା ଅଛନ୍, କାଣା ଫିଡବ୍ୟାକ୍ ଅଛି ଅଡିଏନ୍ସ ର ଆଜି ପ୍ରୋଗ୍ରାମ ବିଷୟରେ? ପ୍ରାୟତଃ ପ୍ରାୟ 12:30 1 ତ ହେଇ ଆସିଲା ନା ଏବେ, ତ କାଣା ଅଡିଏନ୍ସ କେନ୍ତା ଭାବୁଛନ୍ ନାଟ ପ୍ରତି କିଛି?
ହଁ, ଆଜି ତ ଦା ଆମେ ପ୍ରୋଗ୍ରାମ କରୁଛୁ କନ୍ଦେ ଗାଁରେ। କନ୍ଦେ ଗାଁରେ ପ୍ରୋଗ୍ରାମ କରୁଛୁ, ତ ଦର୍ଶକ ବହୁତ ଭିଡ ଅଛନ୍। ଆମକେ ବି ଆଉ ଦର୍ଶକ ନାଇଁ ଥିଲେ ଆମକେ ବି ଉତ୍ସାହିତ ନାଇଁ ଲାଗେ।
କଳାକାରର ଜରୁରୀ ଅଡିଏନ୍ସ।
ଅଡିଏନ୍ସ।
ଆମେ ବି ଦେଖୁଛୁ ଅଡିଏନ୍ସ ଭରପୁର ମାତ୍ରାରେ ଅଛନ୍, ଆଗେ ପଛେ ହେଇକରି ଆର୍ ବହୁତ ଏନ୍ଜୟ କରୁଛନ୍।
ଆରୁ ମକେ ବହୁତ ଖୁସି ଲାଗଲା ଯେନ୍ କି ଆମର କାହ୍ନୁ ଦାଦା ବଡବାକିରୁ ଆସିଲେ ଆର୍ ମକେ ମେସେଜ ବି କରିଥିଲେ ଯେ ଭାଇ, ମୁଇଁ ଯାଉଛେଁ ଆର୍ ତମର ନାଟକେ ଆଜି ଦେଖମି, ଇଣ୍ଟରଭ୍ୟୁରେ ନେମି। ହଁ, ମତେ ସେଟା ବହୁତ ଭଲ ଲାଗଲା। କାଏଁ କି ଦାଦା, ତମେ ମାନେ ଆସବ ଆର୍ ଆମକେ ଉତ୍ସାହିତ କରବ ବୋଲେ ଆମେ ଆର୍ ବଢି ପାରମୁ।
ହଁ, ଭାବିଲି ଯେହେତୁ ନିଜର ଏରିଆରେ, ଯେହେତୁ ମୋର ବି ପ୍ରୋଗ୍ରାମ ଆଜି ଆବସେଣ୍ଟ ଅଛେ ନାଇଁ ନା, ସେଥିର୍ ଲାଗି ଟିକେ ଯାଏସି ଆଉ ଭାଇ ଭଉଣୀ ସାଙ୍ଗେ ଭେଟବି, ସାକ୍ଷାତ କରିବି ବୋଲିକରି ମୋର ବି ଗୋଟେ ଇଚ୍ଛା ଲାଗଲା, ସେଥିର୍ଲାଗି ଆଇଲି। ତ ଶେଷକେ ହିରୋଇନ ପାଖରେ, ମିଲନ ପାଖରେ ଗୀତଟେ କହିଦିଅ, ଭଲ ଲାଗବା।
ହଁ, ଠିକ ଅଛି ଦାଦା, ମିଲନ ପାଖରେ ଗୀତ। ହଁ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟର ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟର ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଆଉ ଭାଇ, ଆଉ ଆମର ନାଟକ ଦେଖସ, କେନ୍ତା ଲାଗ୍ସି?
ହଁ, ବହୁତ ଭଲ ଲାଗ୍ସି ଦାଦା। ଯେହେତୁ ଆପଣ ମାନଙ୍କରୁ ଆମେ ଶିଖୁଛୁ, ସେଥିଲାଗି ଆପଣ ନାଟକ ବି ଦେଖବାର ପଡ୍ସି ଆମକେ, ଭଲ ଅଛି ନାଟ।
ଭଲ କଥା। ଆଉ ଶେଷକେ ଆମର ଚ୍ୟାନେଲ ବାବଦେ କାଣା କହବ?
ଚ୍ୟାନେଲ ବାବଦେ ଏନ୍ତା ହେଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସମସ୍ତ ମୋର ଭାଇ ବହେନ ମାନେ ଲାଇକ୍, ସେୟାର, କମେଣ୍ଟ କରନ୍ ଆର୍ ସବସ୍କ୍ରାଇବ କରନ୍ ଆର୍ ଏନ୍ତା ଆମର ଇ ହେଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ ଆଗକେ ଗତି କରି ଚାଲୁ।
ଧନ୍ୟବାଦ ଭାଇ, ହେଲୋ କଳାକାର ୟୁଟ୍ୟୁବ ଚ୍ୟାନେଲରେ କିଛି ବହୁମୂଲ୍ୟ ସମୟ ଦେଇଥିବା ତମକୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର ଦାଦା।
ତ ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଦୁଇ ଜଣକେ ପାଇଯାଇଛୁ, ଯେନ୍ଟା କି ଆପଣ ତ ଗେଟଅପ୍ ସେଟଅପ୍ ଜାଣୁଥିବେ କାଣା କରୁଥିବେ କେନ୍ତା ବୋଲିକରି। ଆଉ ଇମନକେ ଏଖା ଆଜି ଡେଟ୍ ନେ ଅଡିଏନ୍ସ ମାନେ ଗୋଟେ ନାଟ ହେଲେ ୱେଟିଂ ରେ ଥିସନ୍, କେତେବେଲେ ବାହାରିବେ କାଣା ବୋଲିକରି। ତ ପହଲା ଚାଲନ୍ ତାଙ୍କର ବିଷୟରେ ଜାଣମା, ତାଙ୍କର ପରିଚୟ ବିଷୟରେ ଜାଣମା। ତ ସର୍ବପ୍ରଥମେ ତମକୁ ହେଲୋ କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଏବଂ ନମସ୍କାର।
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 ତ ପହଲା ତ ପଚରାବି, ତମର ଯେନ୍ ଗେଟଅପ୍ ଭିତରେ ଭିତରେ ଗୋଟେ ଗୋଟେ ପରିଚୟ ଅଛି ତମର, ସେ ପରିଚୟ ଟିକେ ଟିକେ ଆମର ଅଡିଏନ୍ସ ମାନକେ ଦେଇଦେଲେ ଭଲ ହେତା। ପହଲା ତମର ପରିଚୟ ଦିଅ।
ମୋ ନାଁ ଜଗେଶ୍ୱର ମାଝୀ, କମଲାମାଲ, ବୋଡେନ ବ୍ଲକ, ନୂଆପଡ଼ା ଜିଲ୍ଲା।
ମୋର୍ ନାଁ ହଉଛି ଗଣେଶ ସଗରିଆ, ଆମର୍ ଗାଁ ହଉଛି ଗନିଆପଡ଼ା, ମୋର୍ ପୋଷ୍ଟ ହଉଛି ନୂଆଗାଁ, ବ୍ଲକ କୋମନା, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ଆମର ଏରିଆ, ନୂଆପଡ଼ା ଏରିଆର ଏକା ସବୁ ଅଛନ୍ ଆଜ୍ଞା। ଠିକ। ତ ଏଇ କଳା ଜଗତକେ ଆସିବାଟା କେତେ କେତେ ବର୍ଷ ହେଲାନ ତମର?
ମତେ ତ 2 ବର୍ଷ ହେଇଯିବା ବୋଲେ ପରମାନେଣ୍ଟ ନେଇ ରହିବାର, ଏକ୍ସଟ୍ରା ଏକ୍ସଟ୍ରା ଗୋଟେ ଗୋଟେ ତେଜ ନାଚି ନାଚି ଭଡ଼ା ଯାଇ ରହିଛି।
ମାନେ ଇ ପାର୍ଟି ନେ 2 ଦିନ, ସେ ପାର୍ଟି ନେ 2 ଦିନ ଆଜ୍ଞା, ଗୋଟେ ପାର୍ଟିରେ ରନିଂ ନାଇଁ ହେବାର ତାହେଲେ।
ଇ ବର୍ଷ ପରମାନେଣ୍ଟ ରହିବି।
ଆଉ ତମର?
ମୁଇଁ ବି ଭେ କେନ୍ତା କିନି ମୁଇଁ ଯେନ୍ ଯେନ୍ ପାର୍ଟି ମୁଇଁ ଡାକଲି ସେ ପାର୍ଟି ଯାଏସି, ଆଉ ମୁଇଁ କେନ୍ତି ବି ପରମାନେଣ୍ଟ ନି ନା, ମୁଇଁ ଇ ପାର୍ଟି ଖାଇ ବର୍ଷ ପରମାନେଣ୍ଟ ରହିବା ଲାଗି ଚାହୁଁଛେ ଆର୍ ଇ ପାର୍ଟିରେ ଥିମି।
ଧନ୍ୟବାଦ। ତ ଅଡ଼ିଏନ୍ସ ତ କହିବି ଯେଟା ଆପଣ ତାଙ୍କର ପରିଚୟ ଥିଲା, ଆଉ କଳା ଜଗତରେ ଏବେ କେନ୍ ପାର୍ଟିରେ କାଣା କରିଥିଲେ ଆପଣ ଜାଣିଲେ। ତ ଏଇ ଛତାକେ ଆସିବାଟା ଓପନରୁ ଅଛ କି ଏଇଟା ଏଇ ବିଶ୍ୱକର୍ମାରୁ ଆସିଛ ନା ଗଣେଶ ପୂଜାରେ ଆସିଛ?
ବିଶ୍ୱକର୍ମା ପୂଜାରେ।
ହୟ, ଆମେ ଦି ଜଣ ବିଶ୍ୱକର୍ମା ପୂଜାରେ ଆସିଛୁ।
ଆଚ୍ଛା। ତ ଇ ନାଟକେ ଆସିକରି ତମେ ଯେ କେତେ ଖୁସି ଲାଗୁଛି ଛତା ନାଟ ବାକି ନାଟ ଅପେକ୍ଷା?
ମୋତେ ତ ବେଶୀ ଖୁସି ଲାଗୁଛି କି ଆଜି କି ମୁଁ ଗୋଟେ କଳାକାର ହେବି ବୋଲିକରି ଭାବିଥିଲି। ଛୋଟ ବେଲୁ ମୋର ଇଣ୍ଟରେଷ୍ଟ ଥିଲା। ମୁଇଁ ସାର୍ଟିଫିକେଟ୍ ମାନେ ବି ଆଣିଛେ ହାଇସ୍କୁଲ କମ୍ପିଟିସନ୍ ମନ୍ତି ଆରୁ ରଖିଛି।
ହାଇସ୍କୁଲ ମାନେ କାଣା ଡାନ୍ସ କରିଥିଲ ଆଗେ?
ଡାନ୍ସ କରିଥିଲି।
ତମେ ହାଇସ୍କୁଲ ଲାଇଫରୁ ଏକା କଳା ଲାଇନରେ ଆସିଛ ନାଇଁ କି?
ନାଇଁ, ଛୋଟ ବେଲୁ।
ଆଉ ତମେ?
ମତେ ତ ନାଚବାଟା ଲାଗି ମୁଇଁ ଖୁବ୍ ପସନ୍ଦ ଲାଗ୍ସି। ମୁଇଁ ଘରେ ଥିଲା ବେଲେ ବି କିନି ମୁଇଁ କେନ୍ତା ନାଚତି କେନ୍ତା ଦେଖସି, ଆଉ ଅନେକ ପ୍ରକାର ଆମ ନାଟ୍ୟ ଜରି ଯେତିନି ଅଛନ୍ କେନ୍ ସେମାନକେ ଦେଖ୍ସି, ଆର୍ ଯେତେବେଳେ ସେମାନେ ଇଚ୍ଛା ଲାଗ୍ସି, ସେମାନେ ୟୁଟ୍ୟୁବରେ ସେମାନେ ଛାଇ ଯାଇଛନ୍, ସେମାନଙ୍କ ଭଳିଆ ମୁଇଁ ଦିନେ ହେତେବେଲେ ମୁଇଁ ଖୁବ୍ ଭାବସି ଲେକିନ୍ କିନି ମୋର୍ ଲାଇଫ୍ କାଣା ଅଛି କିନି ସେତିକି କହି ନି ପାରେ।
ନିଶ୍ଚୟ ସେ ଜିନିଷ ଫୁଲଫିଲ୍ ହେବା ଧୀରେ ଧୀରେ। ଆଗଲି ଷ୍ଟ୍ରଗଲ୍ କଲେ ଭଗବାନ ବି ସିଓର ସାଥ ଦେବେ। ଆଉ ଗୋଟେ କଳାକାରକେ ଯେତେବେଲେ ଆଗକେ ଯିବାର ଥିସି, ସିନିୟର ଲୋକ ଦେଖିଲେ ସିଓର ମନ ଲାଗ୍ସି ଯେ ଆମେ ବି ଯାତୁ ସେ ଷ୍ଟେଜ ନା କି ଆମେ ବି ଇଣ୍ଟରଭ୍ୟୁ ଗୋଟେ ଦେତୁ ବଡ଼ ବଡ଼ ଚ୍ୟାନେଲରେ ହଉ କି ବଡ଼ ପାର୍ଟିରେ ଯାତୁ, ଗୋଟେ ଇଚ୍ଛା ଲାଗ୍ସି। ତ ଶେଷ କେବେ ଗୋଟେ ଇଏ କରିବି ଯେ ସବୁ ହିରୋଇନ ପାଖେ ନା ସଖୀ ମାନଙ୍କୁ ଗୋଟେ ଗୀତ କୁହାସନ୍, ସେ ଗୀତ ଦୁଇ ଲୋକ ମିଶିକରି ପଦେ କହିଦେଲେ ଭଲ ହେତା ବୋଲିକି ଆଶା କରୁଛେଁ।
ହଁ।
କେନ୍ତା ବି।
ତମର ବୟସ 16-17, ତମର ବୟସ 16-17, ତମର ଭରିଛେ ଯବାନୀ। ତମର ବୟସ 16-17, ତମର ଭରିଛେ ଯବାନୀ। ଏ ବୁଢୀ ବୁଢୀ କରି ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି। ଏ ବୁଢୀ ବୁଢୀ କରି ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି। ଫୁଲେଇ ରାନୀ ଗେହ୍ଲେଇ ସଜନୀ, ରଖିଛ କାଏ ମହନି। ଚିନ୍ତା ନାଇଁ କର ଆଏବେ ବର, ଟାକି ରହ ଗୋ ଫୁଲେଇ ସଜନୀ। ତମର ବୟସ 16-17, ତମର ବୟସ 16-17, ତମର ଭରିଛେ ଯବାନୀ। ଏ ବୁଢୀ ବୁଢୀ କରି ପାଏନ୍ ପିଉଛ, ନାଇଁ ହେଉଛେ ଗୋ ଜାନି।
ବହୁତ ବହୁତ ଧନ୍ୟବାଦ, ବହୁତ ବଢିଆ ଲାଗଲା। ଆଶା କରିବି ଅଡିଏନ୍ସ କେ ବି ଭଲ ଲାଗିଥିବା ବୋଲିକରି। ତେବେ ତମର ସମୟ ବି ହେଇ ଆସୁଥିବା ନା, ଜାଦା ସମୟ ନେଇ ନା। ତ ଆମର ହେଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣ ତ ଯେତେ କଳାକାର ପ୍ରତିକ୍ରିୟା ଦେଖିଲେ, ଏବେ ଯେ କି ନାଟକର ଗୋଟେ ନାୟକ ସାଙ୍ଗେ ଆଉ ଗୋଟେ ଖଳନାୟକ ଥିସନ୍, ଯେନ୍ଟା କି ଆମେ ଭିଲିଆନ କହେସୁଁ, ସେ ଆଜ୍ଞାକେ ଭେଟି ଯାଇଛୁଁ। ଏବେ ତାଙ୍କର ସିନ୍ ଚାଲିଥିଲା, ଏବେ ସମୟ ଦେଇ ପାରିଲେ ଆଉ ତାଙ୍କର ବିଷୟରେ ଜାଣମା। ତ ଯେନ୍ ଗେଟଅପ୍ରେ ଅଛନ୍, ସେ ଗେଟଅପ୍ ଭିତରେ ଆକ୍ଚୁଆଲି ତାଙ୍କର ଅସଲି ପରିଚୟ କାଣା, ପହଲା ତ ଚାଲ ଜାନି ନେମା, ତାପରେ ଆଗେ କଥା ହେମା। ତ ଆଜ୍ଞା, ପହଲା ତ ଆମର ହେଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ ବା ନମସ୍କାର।
ନମସ୍କାର ଆଜ୍ଞା।
ତ ପହଲା ତ ପଚରାବି, ଏଇ ଅନୁଷ୍ଠାନରେ ଯେନ୍ ଅନୁଷ୍ଠାନଟା ଅଛି, ସେ ଅନୁଷ୍ଠାନ କେନ୍ ଗାଁର ଅନୁଷ୍ଠାନ ଆର୍ ସେ ଅନୁଷ୍ଠାନରେ ଯେନ୍ ପୁରାଣ ଚାଲିଛି, ସେ ପୁରାଣର ନାଁ କାଣା ଆର୍ ସେ କେନ୍ ଗୁରୁ ଲେଖିଛନ୍?
ଅନୁଷ୍ଠାନଟା ହେଲା ଛତାର ଆଜ୍ଞା, ଯେନ୍ଟାକି ଆମର ଖରିଆର ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଛତା ଗାଁର ଅନୁଷ୍ଠାନଟା। ଆଉ ନାଟକର ନାଁ ହେଲା ଧର୍ମ ହଜିଗଲା ଧର୍ମ ଦାଣ୍ଡରେ, ଆମର ଗୁରୁ ଶ୍ରୀ ରୋହିତ ନାଗେଶ୍ୱର ରଚିତ।
ଆଜ୍ଞା। ତ ଏଇ ପୁରାଣଟା ଏଟା କେତେ ବର୍ଷ ହେଲା ଏଇଟା?
ଗତ ବର୍ଷରୁ ଚାଲିছে ସାର୍।
ଗତ ବର୍ଷରୁ ଚାଲିଛି।
ଆଜ୍ଞା।
ଆଉ ଏଇ ଅନୁଷ୍ଠାନରେ କେନ୍ ଅଭିନୟଟା କରୁଛନ୍ ଆପଣ?
ମୁଁ ଏ ଅନୁଷ୍ଠାନରେ ଖଳନାୟକ ଭୂମିକାର ଅଭିନୟ କରୁଛି।
ମାନେ ମୁଖ୍ୟ ଖଳନାୟକ ଭାବରେ ନା କି?
ମୁଖ୍ୟ ଖଳନାୟକ ଭୂମିକା।
ଏଇ ଖଳନାୟକର ଯେନ୍ ଅଭିନୟ କରୁଛ, ତାର ନାଁଟା କାଣା ଏଇଟା?
ତା ନାଁ ହେଲା ସାର୍ ସଂଗ୍ରାମ କେଶରୀ।
ସଂଗ୍ରାମ କେଶରୀ, ଠିକ। ତ ଏଇ ନାଟକ ଛଡା ଅସଲି ଜୀବନ ଯାପନରେ କେନ୍ କାମଟା କରସନ୍ ଆପଣ?
ନାଟକ ଛଡ଼ା ଅସଲି ଜୀବନ ଯାପନରେ ମୁଇଁ କଲେଜରେ ଗୋଟେ ଲେକ୍ଚର ପୋଷ୍ଟରେ ଅଛେ ସାର୍।
ଆଚ୍ଛା, ଆପଣ ମାନେ ନାଟ ଛାଡ଼ିକରି ଗୋଟେ ଲେକ୍ଚର ପୋଷ୍ଟରେ ଅଛନ୍ ନା କି? ଏଟା କେନ?
ଏଟା ନୂଆପଡ଼ାରେ ସାର୍।
ତ ଇ କଲା ଲାଇନ କେ ଆଉ ଲେକ୍ଚରସିପ ମ୍ୟାନେଜମେଣ୍ଟ କେନ୍ତା କରସନ୍?
ହଁ, ଏନ୍ତା ସମୟ ବାହାର କରି କରି ଯେନ୍ଟା ହଉଛେ ଚଲେଇଛୁଁ ସାର୍, ଆଉ ଚେଷ୍ଟା କରିଛୁଁ। ଯେହେତୁ ରକ୍ତରେ ଅଛେ।
କଳା ରହିଯାଇଛି।
ଅଛେ ହେଲେ ଆଉ ସେ ବାଦ୍ୟ ଯେନ୍ ଶୁଣିଦେଲା ବେଲକେ ରହି ନାଇଁ ହୁଏ ନିଜର।
ସତ୍ କଥା, ଗୋଟେ ମନ କେ ବାନ୍ଧି ନି ହୁଏ। ନିଜର ଭିତରେ ଯଦି ଗୋଟେ ଅସଲି କଳାକାର ହେ, ଆଉ କଳାକାର ଜୀବନ ଏଖା ନି ମାଡ଼େ, କଳାକେ ଛାଡ଼ି ନି ହେ କି ଆଗେ ପାଖେ ଯଦି ନାଟ ଫାଟ ହେଲେ ବି ମନ ନି ମାଡ଼େ ନା କେଁ?
ନାଟ ହଉ, କୀର୍ତ୍ତନ ହଉ, କଳା ସାର୍, କଳା ହେଲା ମାନେ ଆଉ ରହି ନାଇଁ ହୁଏ। ଚାଲିଛେ ସାର୍ ହେନ୍ତା।
କଳା ଜଗତ କେ ଯେନ୍ କଳା କରୁଛନ୍, ଇ କଳା ଜଗତ କେ ଆସବାଟା କାର ହାତ ଧରି କରି ଆସିଲେ ଆଉ କେତେ ବର୍ଷ ହେଲା ନା?
ଆକ୍ଚୁଆଲି ମୁଇଁ ଗୁରୁ ହିସାବେ ତ କାହାକେ ନେଇ କହିପାରେ ସାର୍। ମୁଇଁ ହେନ୍ତା ହିଁ ନିଜର ହିସାବେ ନିଜେ ଛତା ଅନୁଷ୍ଠାନକେ କହିଥିଲି ମୋ ନିଜର ଆଡ଼ୁ କି ମୁଇଁ ଚାହୁଁଛେ ଖଳନାୟକ ଭୂମିକାରେ ଅଭିନୟ କରବାକେ, ତ ମତେ ଗୋଟେ ଚାନ୍ସ ଦିଆଯାଉ ବୋଲି। ଆଉ ସେଥିରୁ ସେମାନେ ଚାନ୍ସ ଦେଲେ ସାର୍, ଆଉ ତା ଚାଲିଛେ, ଅଭିନୟଟା କରୁଛେ କଣ୍ଟିନ୍ୟୁ।
ମାନେ ଇ ଛତା ପାର୍ଟି ଛାଡ଼ିକରି ଅନ୍ୟ ନାଟରେ ନାଇଁ କରବା, ତାହେଲେ ପହଲା କରୁଛନ୍ କି କେନ୍ତା?
ଅନ୍ୟ ନାଟରେ ବେଲେ ବୁଢ଼ୀ ପଦର ଗୋଟେ ନାଟ ଅଛି ସାର୍, ଯେନ୍ଟା କି ଆମର ଗୁରୁ ସୁମନ୍ତଙ୍କ ରଚିତ, ସେଥି ଦୁଇ ତିନିଟା ଷ୍ଟେଜ କରିଛେ।
ବୁଢ଼ୀ ପଦର ଯେନ୍ ଏବେ ଓପନ ହେଲା ଯେ ନାଇଁ କି, ତ ସେ ନାଟରେ ଯାଇକରି ଦୁଇ ତିନିଟା ଷ୍ଟେଜ କରିଛନ୍ ଆପଣ?
ହଁ ସାର୍।
ଆଉ କେନ୍ ନାଟରେ ଯାଇଛନ୍ କି ଦୁଇଟା ଏକା?
ଦୁଇଟାରେ ସାର୍।
ଖୁବ୍ ତ କଥା ହେଇଦେଲୁ ଯେ, ତ ଏବେ ଟିକେ ଭିଲେନର ଏଇ ଛତା ନାଟର ଏଣ୍ଟ୍ରିର ଡାୟଲଗ ଟିକେ ଯଦି ଗୀତ ଅଛି ହେଲେ କହିଦେଲେ ଟିକେ ଠିକ ଲାଗତା ବୋଲିକି ଆଶା କରୁଛୁ।
ଆଜ୍ଞା, ଦେଖୁନ୍ ସାର୍, ହେନ୍ତା ତ ଏଇଟା ଆମେ ବି ନୂଆ କଳାକାର, ତ ହେତେ ଅଭିଜ୍ଞତା ନେଇ ନା ଆମର ବି। ଦୁଇ ଚାରିଟା ପ୍ରୋଗ୍ରାମ କଲା ପରେ ଭଏସ ବି ଟିକେ ଖରାପ ହେଇଯାଇଛି।
ନାଇଁ, ଜଣା ପଡୁଛି, ଆୱାଜ ଏକା ଦବି କରି ଆସିছে। ଆଜକେ ଏଟା କେତେ 3-4 ନମ୍ବର ପ୍ରୋଗ୍ରାମ ହେଲା କି?
4 ନମ୍ବର।
4 ନମ୍ବର ପ୍ରୋଗ୍ରାମ ଷ୍ଟେଜ ହେଲା, ତ ଭଏସ ଟିକେ ଡାଉନ ଅଛେ, ତ ଫିର ବି ଚଲବା। ଅଡିଏନ୍ସ ଜାଣିଛନ୍, କଣ୍ଟିନ୍ୟୁ ପ୍ରୋଗ୍ରାମ ଥିଲେ ପ୍ରୋବ୍ଲେମ ହେସି ବୋଲିକରି, ପାଣିର ଅସୁବିଧା ହେସି, ଫିର ବି ଚଲବା।
ଏଇନର ଗୋଟେ ଛୋଟିଆ ଡାୟଲଗ ଟେ କହିଦଉଛେ ସାର୍। ଆଉ ଗୀତ ଫିତ ତ ଅଛେ ଯେ ଗୀତ ଆଉ ଛାଡ଼ିବେନ ସାର୍, ଗୋଟେ ଡାୟଲଗ ଟେ କହିଦଉଛେ। ମୁଁ ଏ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ସାନ ଭାଇ, ନାମ ମୋର ସଂଗ୍ରାମ କେଶରୀ। ମୁଁ ସଂଗ୍ରାମ ବୁଝିଥିଲେ ତ ରାମ, ବିଗିଡ଼ି ଗଲେ କାଳ ଯମ। ହଁ, ବିଗିଡ଼ି ଗଲେ କାଳ ଯମ।
ବହୁତ ବହୁତ ବଢିଆ ଲାଗଲା। ଆଉ ଆଜ୍ଞାର ଡାୟଲଗ କେନ୍ତା ଲାଗଲା, ଆକ୍ସନ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଅଡିଏନ୍ସ କେ କାଣା କହିବାର ଲାଗି ଚାହିଁବେ?
କାଣା କହମି ସାର୍, ଆମେ ତ ନୂଆ କଳାକାର, ଏତେ ଅଭିଜ୍ଞତା ଆମର ବି ନେଇନ।
ଫିର ବି ନୂଆ କଳାକାର ହିସାବେ କେନ୍ ପ୍ରକାର ସପୋର୍ଟ ମାଗବେ, କାଣା ଆଗକେ, ଆଉ ନୂଆ କଳାକାର କେ ବି କାଣା କହିବେ କି ସିନିୟର ଆର୍ଟିଷ୍ଟ ମାନକେ ବି କାଣା କହିବେ?
ହଁ, ସିନିୟର ଆର୍ଟିଷ୍ଟ ମାନକେ ତ ମୋର ଫାଷ୍ଟ ନମସ୍କାର ହେ। ସବୁ ଗୁରୁଜନ ମାନେ ଯାହା ହେଲେ ବି ମୋର, ମୁଇଁ ଆଜିକାଲି କଲା ଲୋକ ହେ, ମୋର ହେତେ କିଛି ଏ ନେଇନ। ଆଉ ଦର୍ଶକ ବନ୍ଧୁ ମାନକେ ବି ଅନୁରୋଧ କରମି କି ବହୁତରୁ ବହୁତ ମାତ୍ରାରେ ସପୋର୍ଟ କରବେ ଆଉ କଲା ଦୁନିଆରୁ ଆମକେ ଯେନ୍ତା ଆଗକେ ବଢେଇ ନେବେ। ଆଉ ଆପଣଙ୍କର ଇ ଚ୍ୟାନେଲ କେ, ଆପଣଙ୍କର ନାଇଁ, ଆମର ଚ୍ୟାନେଲ କେ, ହେଲୋ କଳାକାର ଚ୍ୟାନେଲଟାକେ ଆମର ସବସ୍କ୍ରାଇବ କରବେ, ଲାଇକ୍ କରବେ, ସବୁବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଅପଡେଟ୍ ମିଲୁଥିବା, ସପୋର୍ଟ କରବେ। ଧନ୍ୟବାଦ ଆଜ୍ଞା।
ଆମର ଚ୍ୟାନେଲ କେ ବି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ସାର୍।
ତ ଦର୍ଶକ ବନ୍ଧୁ, ଇ ଛତା ନାଟକର ବ୍ଲଗ କରୁ କରୁ ବାଇଟ୍ ନଉ ଆଉ ଗୋଟେ ନାଟ୍ୟ ଜଗତର ଅନୋଖା ଭିନ୍ନ ଯେ କି ନା ତ ଧରବାଟା ମୁସ୍କିଲ ହେ, ତ ଆପଣ ଦେଖିଲେ ଏକା ଜାନବେ ନା କାହାକେ ଭେଟିଛୁ ସାକ୍ଷାତ କରବାର ଲାଗି ଯେ। ତ ସ୍କ୍ରିନରେ ଦେଖୁଥିବେ କେନ୍ ଅଛନ୍ ଯେ। ଫେର୍ ବି ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଫାର୍ଷ୍ଟ ଟାଇମ୍ ଆସିଛନ୍, ସେଥିର୍ଲାଗି ପରିଚୟ ପଚରାବାଟା ମୁଇଁ ବି ବାଧ୍ୟ ହେ। ତ ଦାଦା, ହେଲୋ କଳାକାର ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ ବା ବହୁତ ବହୁତ ନମସ୍କାର।
ନମସ୍କାର।
ପହଲା ତ ପଚରାବି, ଆପଣଙ୍କୁ ତ ସମସ୍ତେ ଜାଣିଛନ୍, ଫିର୍ ବି ଯେହେତୁ ମୋର୍ ଚ୍ୟାନେଲରେ ଫାର୍ଷ୍ଟ କରି ଆସିଛ, ପରିଚୟ ଟିକେ ଦେଇଦେଲେ ଭଲ ହେତା ବୋଲିକିରି ଆଶା କରିବି।
ନିଶ୍ଚୟ।
ତ ପରିଚୟ ଟିକେ ଦେଇଦଉନ୍।
ଖରାପ ନାଇଁ ଭାବେ, ମୋର ଆବାଜ ତ ଦବି ଯାଇଛେ।
ସମସ୍ତେ ଜାଣିଛନ୍ ଦାଦା, ସବୁ ଅନୁଷ୍ଠାନର କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛେ, ତ ଆବାଜ ସମସ୍ତେ ଡିଷ୍ଟର୍ବ ହେବା ଏକା।
ତ ମୁଇଁ ହଉଛେଁ ସୁମନ୍ତ ପ୍ରଧାନ, ଆଉ ମୋର୍ ଗାଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଦଶପୁର ପାଖର ଖରିପଦର। ଆଉ ମୁଇଁ କରସି ମଖନ ନାଟରେ ହିରୋଇନ ଭାବରେ ରୋଲ କରସି। ତ ଆପଣମାନେ ଜାଣିଥିବେ ଜେକ୍ସପେର କମେଡିର ସିନାପାଲି ବର୍ଗା ନାଟକର ଗୁରୁ ଏ ମଖନର ରଘୁପାଲି, ତାପରେ ଆଉ ବି ଅନେକ ପାର୍ଟି ଚାଲିଛେ।
ଆଉ କାଣା କହିମି ତା?
ଆପଣ ଜାଣିଛନ୍, ତାଙ୍କର ଖାତା ମାନେ ବହୁତ ଜାଗାରେ ଚାଲିଛେ, ଯେନ୍ ଯେନ୍ ଜାଗାରେ ବି ଚାଲିଛେ, ବହୁତ ବଢିଆ ଚାଲିଛେ, ରନିଂ ରେ ଅଛେ। ଆଉ ନାଁ କମଉଛନ୍ ସେ କଳାକାର ମାନେ ବି, ଆଉ ତାଙ୍କର ପୁରାଣ ବି ଜେଜେକାର ହଉଛେ ତାଙ୍କର ସପୋର୍ଟରେ ଆଉ ସିନିୟର ମାନଙ୍କର ସପୋର୍ଟରେ। ତ ଦାଦା, ଆଜି କେନ୍ତା ଚିନ୍ତା କରିଥିଲେ ଛତା ନାଟ ଦେଖି ଯିମୁ ବୋଲିକି ଏନ୍ତା ପଳେଇ ଆଇଲେ?
ଭାବିନି ଦେଖି ଯିମୁ ବୋଲିକରି, ବାକି ଆଜି ଆମର ପ୍ରୋଗ୍ରାମ କ୍ୟାନସେଲ ହେଲା। ଆରୁ ମୁଖ୍ୟତଃ ଆମର ଭଏସ ଲାଗି ଆମେ ନାଇଁ ରଖି ତ ପଳେଇ ଆସିଲୁ ମଖଣ୍ଡକେ। ମଖଣ୍ଡରେ ଏକା ଦେଖିଲୁ ବାଟରେ ଆମର ଶିଖୁଆରେ ହଉଥିଲା ଡଙ୍ଗରିପଡ଼ା ନାଟକ, ହେନା ଟିକେ ତାପରେ ହେନକେ ଆସିଛୁ।
ତ ଆସିକରି ମାହୋଲଟା କେନ୍ତା ଲାଗୁଛେ? ଯେନ୍ ଆଜି କନ୍ଦେରେ ଯେନ୍ ହଉଛେ ଛତା ନାଟକଟା, ସେ ବିଷୟରେ ମାହୋଲକେ ଦେଖିକରି କାଣା କହିବେ?
ବହୁତ ଭଲ ଲାଗୁଛି, ଯେହେତୁ ଇ ସିଜନରେ ରୋହିତ ବାବାର ନାଟକ ଏଇଟା, ଆଉ ଭଲ ଲାଗୁଛେ। ନାଟ ଦେଖବାର ସୁଯୋଗ ତ ଏଇ ଟାଇମରେ ନେଇ ମିଲେ, ଫେର ବି ଆମେ ଦେଖି ଆସିଛୁ।
ସତ୍ କଥା, ଏଇଟା ଗୋଟେ ରନିଂ ଟାଇମ ହେ, ଛନ୍ନ ତ ଫୁରସତ ନେଇଥେ ପାର୍ଟି ମାନକେ, କଳାକାର ମାନକେ। ତ ଅପକମିଂ କେନ୍ଟା ଆଉ କେନ୍ ଜାଗାରେ ନୂଆ ପୁରାଣ ଦେବାର ଏନ୍ତା ଅଛେ, ଆଉ କିଛି କାଣା ନୂଆ ଅପଡେଟ୍ ଦି ଟିକେ ଅଛେ ବେଲେ?
ନିହାତି ଭାବରେ ତ ଅଛେ, ବର୍ତ୍ତମାନ କଲମପୁର ଏରିଆ ଦେବାର, କିନ୍ତୁ ଏବେ ତ ପ୍ରୋଗ୍ରାମ ଅଛେ, ଲକ୍ଷ୍ମୀ ପୂଜା ପରେ ଏକା ଦେବେ।
ପରେ ଏକା ଦିଆ।
ଦିଆହେବ।
ହୟ, ତ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୂଜା ପରେ ପରେ ଏଖା ଦାଦାର ଫେର ନୂଆ ପୁରାଣ ଲଞ୍ଚ ହେବା। ଆଉ ଯେବେ ବି ହେବା, ଜନ୍ମ ବି ହେବା, ଚ୍ୟାନେଲ ମାନେ ଅପଲୋଡ ହେବା, ଆପଣ ଦେବେ ଦେଖିବେ ବି। ତ ଦାଦା, ଆମେ ଆର୍ କାଣା କହିବି ତମକେ, ହେଲେ ମୋ ଚ୍ୟାନେଲରେ ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ନେକ୍ସଟ 23, 21ରେ ତ ପ୍ରୋଗ୍ରାମ ଅଛି ନା, ପୁରା 10 ତାରିଖ ବୋଧେ ଆମରଟା।
21ରୁ 10 ତକ ପ୍ରୋଗ୍ରାମ ଅଛେ ଦାଦା ମାନଙ୍କର ମଖନ ନାଟ। ତ ଅପଡେଟ୍ ଆପଣ ମାନେ ଦେଉଥିବେ, ସେ ଜାଗାରେ ଯେନ୍ ଯେନ୍ ଏରିଆରେ ହେବା, ସେ ଆଖେ ପାଖେ ଦର୍ଶକ ବନ୍ଧୁ ମାନେ ଆସିକରି ଏନ୍ଜୟ କରିବେ ତାଙ୍କ ନାଟ।
ନିହାତି ଭାବରେ ତ ଦିଆ ହଉଛି ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କୁ, ଯେ କେନ୍ ଗାଁ ନାଟକ କେନରେ ହେବା। ୟୁଟ୍ୟୁବରେ ଆମେ ବି ଦଉଛୁଁ, ବାକି ୟୁଟ୍ୟୁବର ଦାଦା ମାନେ ବି ଦଉଛନ୍, ସବୁ ଜଣା ପଡି ଯାଉଛି ଆଉ ସମସ୍ତେ ଦେଖିବେ। ଆଉ ନୂଆ ନୂଆ ବ୍ଲଗ ମାନେ ଆସିବେ, ଆମ ଚ୍ୟାନେଲରେ ଦେଖି ପାଇବେ। ଆଉ ଦାଦା ଚ୍ୟାନେଲ କେ ସବସ୍କ୍ରାଇବ କରନ୍, ଆମ ଚ୍ୟାନେଲର ନାଁ ହ୍ୟାଲୋ କଳାକାର କେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍, ସେୟାର କରନ୍, ଆଉ ନୂଆ ନୂଆ ବ୍ଲଗ ଭିଡ଼ିଓ ମାନେ ଦେଖବାର ଲାଗି ପାଇପାରିବେ ଆପଣ ମାନେ।
ହ୍ୟାଲୋ କଳାକାର। ବହୁତ ବହୁତ ଧନ୍ୟବାଦ ଦାଦା, ନମସ୍କାର। ତ ଦର୍ଶକ ବନ୍ଧୁ, ଏବେ ତାଙ୍କର ଅନୁଷ୍ଠାନର ଆଉ ଗୋଟେ କଳାକାର ପାଖେ ପହଞ୍ଚି ଯାଇଛୁ, ଯେନ୍ଟା କି ସବୁ ଅନୁଷ୍ଠାନରେ ସେଇ କଳାକାରକେ ସମସ୍ତେ ଅପେକ୍ଷା କରିଥିସନ୍ ଯେ କେତେବେଳେ ବାହାରିବେ, କେତେବେଳେ ଆସିବେ ବୋଲିକରି, ଯେନ୍ଟା କି ନାୟିକା ବା ହିରୋଇନ କୁହାସନ୍। ତ ତାଙ୍କର ବିଷୟରେ କିଛି ଜାଣି ନେବା ଚାଲୁନ୍। ତ ଦାଦା, ଆମର ପହଲା ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ବା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ତମର ପରିଚୟ ଟିକେ ଦେଇଦେଲେ ଭଲ ହେତା।
ଠିକ। ମୋର୍ ଗାଁ ହଉଛି କୋତମୀର, ବ୍ଲକ ଧର୍ମଗଡ଼। ମୋର୍ ନାଁ ହଉଛି ନିର୍ମଳ ମହାନନ୍ଦ ଆଉ ମୋର୍ ଗାଁ ହଉଛି କୋତମୀର, କୋତମୀର ରହିଛି।
ଧର୍ମଗଡ଼ ବ୍ଲକରୁ ରହିଛ ନା ଆଜ୍ଞା? ଆହା, ତ ଏଇ କଲା ଲାଇନ କେ ଆବାଟା କେତେ ବର୍ଷ ହେଲା ଆଉ କାହାର ହାତ ଧରିକି, କାହାର ପ୍ରେରଣା ଆସିଛ, ସେଟା ଟିକେ ପହଲା କହିଦିଅ।
କଳାକାର ଲାଇନ୍ କେ ଆଇବାର ତ ମୋର ଆଜକେ 2021ରୁ ମୋର ଷ୍ଟାର୍ଟ ହେଲା। 2021ରୁ ମୋର ଷ୍ଟାର୍ଟ ହେଲା। ଆଉ କଳାକାର ଲାଇନ୍ କେ ଆଇବାର ହେଲା କି ମୁଇଁ ଆଗ ରେକର୍ଡ ଡାନ୍ସ ନାଚୁଥିଲି। ଆଉ ଦିନେ ଗୋଟେ ଆମର ପାଖର ନା ରାଜପୁର ବୋଲିକରି ଅଛି, ସେନ ନାଟ ଥିଲା। ତ ଦିନେ ତାକେ ସେ ପାର୍ଟିକେ ସଖୀ ଗୋଟେ ସର୍ଟ ପଡିଲା, ତ ମତେ କହିଲା, ତୁଇ ତ ରେକର୍ଡ ଡାନ୍ସ ନାଚସୁ, ଚାଲ ଆମର ନ ଆଜି ଦାସୀ କରିବୁ ବୋଲି କହିଲେ। ତ ଠିକ ଅଛି, ମୁଁ ତ ଗୋଟେ କଳାକାର, କଳାକାର ଜୀବନ ତ ନାଇଁ ମାଡ଼ି କହିଲି, ମୁଇଁ ଦାସୀ ପଳେଇଗଲି। ସେନ ଦାସୀ କଲି। ତାପରେ ଦାସୀରୁ ଦାସୀ କଲି ନ 2 ବର୍ଷ ଦାସୀ କଲି। ତାପରେ ମତେ ଆମର ଗୁରୁ ଶ୍ରୀ ହୁକମତ ନାଗ ଆଜ୍ଞା କହିଲେ, ଗୁରୁ କହିଲେ ଯେ ନିହା, ମତେ ନାଟକ ଜଗତ ସମସ୍ତେ ନିହା ବୋଲି ଏକା ଜାନସନ୍।
ନେହା ବୋଲି ଜାନସନ୍?
ହଁ, ଯେନ୍ ବି ମତେ ନିହା ବୋଲି ଜାନସନ୍। ତ କହିଲେ ଯେ ନିହା, ତୋର ଆବାଜ ତ ଭଲ ଅଛି ଆଉ ତୋର ଆକ୍ଟିଂ ସବୁ କିଛି ଭଲ ହଉଛି, ତୁଇ ହିରୋଇନ କର, ହିରୋଇନ ଶିଖ, ମୁଇଁ ତମକେ ଶିଖେଇବି ବୋଲି କହିଲେ। ଠିକ ଅଛି, ଗୋଟେ ଗୁରୁ କହୁଛନ୍ ବୋଲେ ତ ହେଇଥିବା କହିଲି। ଆଉ ତାପରେ କହିଲି ଯେ ଠିକ ଅଛି ଗୁରୁ ବାପା, ମୁଇଁ ହିରୋଇନ ଶିଖବି, ଆପଣ ଶିଖେଇବେ। ତାଙ୍କର ଖାତା ଫାଷ୍ଟ କଲି, ଏଇଟା ଚକୁଳି ନ କଲି, ତାପରେ ସେକେଣ୍ଡ ହିରୋଇନ ଅଭିନୟ କଲି ସେନ।
ଚକୁଲିରେ ସେକେଣ୍ଡ ହିରୋଇନ କଲେ, ସେଟା ଫାର୍ଷ୍ଟ ଟାଇମ ହିରୋଇନ ରେ ପାତ ଦେଲେ ନା କେଁ? ମାନେ ଦାସୀରୁ?
ହଏ। ତାପରେ ଆମର ମଥୁରା ପ୍ଲସ ରେ କଲି।
ମଥୁରା ପ୍ଲସ।
ହଁ।
ସେଟା କାଳ୍ପନିକ ଷ୍ଟୋରି ନା କି?
ହଁ, ସେଟା କାଳ୍ପନିକ ଷ୍ଟୋରି, ଯେମିତି କି ତାଙ୍କର ନାଟର ନାଁ ଥିଲା ମଲା ମଣିଷର ଜିଅନ୍ତା ଶବ ବା ପୁଅ କହୁଛି ମାକୁ, ବାପ ଡାକିବି କାହାକୁ।
ସେଟା କେନ୍ ଗୁରୁ ଲେଖା ଥିଲା ଏଟା? ମନେ ନାଇଁ ନା କେଁ? ଅନେକ ଦିନ ବି ହେଇଯାଇଥିବା, ମନେ ନାଇଁ ଥିବା।
ହଏ। ତାପରେ ସେଥିରୁ ତାପରେ ଆମର ଦେବେନ୍ଦ୍ର ଗୁରୁ ଖାତା ସେନ ଥିଲି, ହୀରାପୁର ପ୍ରୋଗ୍ରାମ କଲି, ସେନ ବି ହିରୋଇନ କଲି। ତାପରେ ଆମ କିରକିଟାନେ କଲି। ତାପରେ ଗୋଡ଼ଭଞ୍ଜା, ଧର୍ମଗଡ଼ ଗୋଡ଼ଭଞ୍ଜା, ଆମର ଗଣେଶ, ଶ୍ରୀ ଗଣେଶ ଗୁରୁଙ୍କ।
ମାନେ ଯେତେ ଅନୁଷ୍ଠାନର ନାଁ ଧରଛ, ସେଟା ହିରୋଇନ ଏକା କରିଥିଲେ?
ସେନ ହିରୋଇନ ଏକା କରିଥିଲି। ଯେତେବେଳେ ଧର୍ମଗଡ଼ ଗୋଡ଼ଭଞ୍ଜାରେ ହିରୋଇନ କଲି, ସେଥିରେ ଏକା ମୁଇଁ ଫେମସ ହେଲି, ସେଥିରେ ମତେ ଲୋକ ଜାଣିଲେ।
ଗୋଡ଼ଭଞ୍ଜାରୁ ଜାଣିଲେ ଯେ ମାନେ ହିରୋଇନ ତ ଭଲ କରସି, ନେହା ବୋଲି ଗୋଟେ ହିରୋଇନ ଅଛେ ବୋଲିକି, ନାଇଁ କେଁ?
ହଁ, ସେଥିରୁ ଏକା ମୁଁ ଫେମସ୍ ହେଲି, ଗୁରୁ ଶ୍ରୀ ଗଣେଶ ଗୁରୁଙ୍କର ଆଶୀର୍ବାଦ।
ଗୁରୁକେ ନମସ୍କାର।
ସେମାନେ ମତେ ବାଛି ବାଛି ଗୀତ ଦେଲେ, ଯେନ୍ତା କି ଲୋକଟା ଫଲୋ ନାଇଁ କରବୁ, ତୋର ଗୀତ ଏକା ଗାଇବୁ ବୋଲି ସେମାନେ ମତେ ଗୀତ ଦେଲେ, ତାକରୁ ଏକା ଫେମସ୍ ହେଲି। ସେ ଗୁରୁକେ ମତେ କୋଟି କୋଟି ନମସ୍କାର।
ଆଜ୍ଞା କି ଆମର ଆଡୁ ବି ଚ୍ୟାନେଲ ତରଫରୁ ନମସ୍କାର। ତ ଯେହେତୁ ସେଇ ଗୋଡ଼ଭଞ୍ଜା, ସେଇ ଗୁରୁ ଆଶୀର୍ବାଦରେ ଲୋକ ଜାଣିଲେ, ପ୍ରଚାର ପ୍ରସାର ହେଲା, ତ ଆମେ ଚାହିଁମୁ ସେ ଗୁରୁର ଲେଖାର ଗୀତ ପଦେ ଟିକେ ଶୁନେଇଦେଲେ ଭଲ ହେତା ବୋଲିକରି ଆଶା କରମୁ।
ନିଶ୍ଚୟ। ସେନ ଥିଲା ଆମର ଏଣ୍ଟ୍ରି ଗୀତ କହିଦେବ ସେଟା।
ହଁ, ଠିକ ଅଛି।
ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ଥିରି ଥିରି ମଳୟରେ କୋଇଲିର ସୁରେ ସୁରେ, ହେ ଝୁମି ଝୁମି ନାଚେ ମୋ ମନ, ଦିହେ ଜାଗି ଶିହରଣ। ହେ ଝୁମି ଝୁମି ନାଚେ ମୋ ମନ, ଦିହେ ଜାଗେ ଶିହରଣ। ପିତା ମୋର ବିରୂପାକ୍ଷ, ମାତା ମୋର ମଧୁଶୀଳା, ବୟସ 16-17, ଅଟେ ମୁଁ ତାଙ୍କ ଦୁହିତା। ମନ କଥା ମନେ ରହେ, କାହାକୁ ନ କହିପାରେ, ମନ କଥା ମନେ ରହେ, କାହାକୁ ନ କହିପାରେ। ହେ ଉଇଁବ ନୂଆ କିରଣ, ଦିହେ ଜାଗେ ଶିହରଣ। ହେ ଉଇଁବ ନୂଆ କିରଣ, ଦିହେ ଜାଗେ ଶିହରଣ।
ବହୁତ ବହୁତ ଭଲ ଲାଗଲା, ମତେ ତ ଭଲ ଲାଗଲା, ଆଉ ଅଡିଏନ୍ସ କେ କେନ୍ତା ଲାଗୁଥିବା ନିହାତି କମେଣ୍ଟରେ ଜଣାବେ। ତାର ସାଙ୍ଗେ ସାଙ୍ଗେ ସେ ପାର୍ଟି ପରେ ପରେ କେନ୍ ପାର୍ଟି କି ଫେର ଆସିଲେ?
ସେ ପାର୍ଟିରୁ ମୁଇଁ ଗଲି ଏଟା ଆମର କାପସି ସିନାପାଲି।
କାପସି ଆମର ସିନାପାଲି।
ହଁ, ସିନାପାଲି, କାପସି ସିନାପାଲି ଗଲି, ସିନ ଓପନ କଲି, ସିନ ଅଭିନୟ କଲି। ଆଉ ତାପରେ ଛତା ପାର୍ଟି କହିଲେ ଆମର ହିରୋଇନ ନାଇନ, ହିରୋଇନ ସର୍ଟ ଅଛି, ଆସିବ ବୋଲି କହିଲା କି ଠିକ ଅଛି, ମୁଇଁ ଯିବି ବୋଲି କହିଲି। ଆଉ ଏବେ ବର୍ତ୍ତମାନ ଛତା ଗାଁ ନାଁରେ ନାଟରେ ନାୟିକା ଅଭିନୟରେ ଗ୍ରହଣ କରିଛି।
ବେଲେ ଏଇଟା କେତେଟା ପ୍ରୋଗ୍ରାମ ଲାଗି ଆସିଛନ୍ କି ପରମାନେଣ୍ଟ ସବୁ ପ୍ରୋଗ୍ରାମ କରବାର ଲାଗି?
ନାଇଁ ନା, ପରମାନେଣ୍ଟ ଏକା ଥିବି ନା।
ମାନେ କାପସି ସେନ ଚଲାବେ?
ସିନ ହିରୋଇନ ଅଲରେଡି ପାଇ ସାରିଲେନ, ଆଡଜଷ୍ଟ କରିସାରିଲେନ ସିନ। ତ ବର୍ତ୍ତମାନ ବି
ବେଲେ 2025-26 ତାଙ୍କେ ଛତା ନାକା ଦେଖବାକେ ମିଲବା ଆମର କେ, ନାଇଁ କି?
ହଁ, ଛତା ନାୟକ ଥିବି। ଆଉ କଲା ଲାଇନରେ ଆଇବାର ମାଇନ୍ ଉଦ୍ଦେଶ୍ୟ ହଉଛି ମୋର ମା, ଯାହାତୁ କି ସେମାନେ ମତେ ଫୁଲ ସପୋର୍ଟ କରସନ୍। ଯେତେବେଳେ ବାପା ମା ସବୁ ସମସ୍ତଙ୍କ ସପୋର୍ଟ ଅଛି, ଲେକିନ ବାପା କେତେ କେତେ ବେଲେ କହେସନ୍ ଯେ ଚାଲ ଛାଡ଼ି ଦେନା ନାଟ, କେତେ ଦିନ କରବ ବୋଲି କହେସନ୍। ଲେକିନ ମା କେ କୋଟି କୋଟି ନମସ୍କାର।
ଫୁଲ ସପୋର୍ଟ କରସନ୍ ନାଇଁ?
ସେମାନେ ଫୁଲ ସପୋର୍ଟ କରସନ୍।
ତ ଆମେ ତ ଜାନମା ଯେ ଘରେ କିଏ କିଏ ରହସନ୍ ଘରେ ନା?
ଘରେ ସମସ୍ତେ ଅଛନ୍ତି, ମା, ବାପା, ଦାଦା, ଭାଉଜ, ଭାଇ, ଦିଦି ଥିଲେ, ଦିଦିକେ ମ୍ୟାରେଜ କରିସାରିଲେନ। ହଁ।
ତ ସବୁଠାନୁ ଖୁବ ବେଲେ ମା ବହୁତ ସପୋର୍ଟ କରସନ୍ ନାଇଁ କେଁ?
ମା ବି।
ଆଚ୍ଛା। ତ ଇ କଲା ଲାଇନରେ ମାନେ ଆସିକରି ଆଜି ଯେନ୍ ହିରୋଇନ କରବାଟା, ହିରୋଇନ ଭିତରେ ନେ ଗେଟଅପ୍ ସାଙ୍ଗେ ଯେତେବେଲେ ମଞ୍ଚକେ ଯାସ, ତ କେନ୍ ପ୍ରକାର ଅନୁଭବ, କେନ୍ ପ୍ରକାର ଫିଲିଙ୍ଗସ ଲାଗ୍ସି? ଅଡିଏନ୍ସ କେ ଦେଖିଲେ ଯେତେବେଲେ ଗର୍ଦି ଥିସି, ପୁରା ବହୁତ ଭିଡ ଥିସି, ସେ ଅନୁଭବ କେନ୍ତା ଲାଗ୍ସି?
ଦେଖ, ଆମେ ତ ଗୋଟେ ପୁଅ, ଆଉ ଯେତେବେଳେ ଗୋଟେ ପୁଅ ହେଇ ଗୋଟେ ଝିଅର ଅଭିନୟ କରବାଟା ବେଶୀ କଷ୍ଟ, ବେଶୀ କଷ୍ଟ। ଯେନ୍ତା କି ଝିଅ ପରି ଡ୍ରେସ ପିନ୍ଧବ, ଝିଅ ପରି ଅଭିନୟ କରବାଟା, ତାପରେ ଝିଅ ପରି
ସବୁ କିଛି ଠାଣି ବାଣି କଥାବାର୍ତ୍ତା ସବୁ ଇଏ କରବାର ପଡସି ନାଇଁ କି?
ଝିଅ ପରି ଭଏସ କରବାଟା, ଝିଅର ଅଭିନୟ କରବାଟା ବେଶୀ କଷ୍ଟ। ସେଟା ଯିଏ ବି ଭାଇମାନେ ନାରୀର ଅଭିନୟ କରିଛନ୍, ସେମାନେ ଏକା ଜାଣିପାରବେ ଯେ କେନ୍ତା କଷ୍ଟ ଲାଗ୍ସି ବୋଲି। ତାପରେ ଯେତେବେଳେ ଷ୍ଟେଜକୁ ଯାଇସୁଁ, ଯେତେବେଳେ ଦର୍ଶକ ଥିସନ୍, ଦର୍ଶକ ଦେଖି ଏତେ ଖୁସି ଲାଗ୍ସି, ଆଉ ସେ ଖୁସିର କଥା କାଣା କହିବି, ଦର୍ଶକ ଆମର ଲାଗି ଭଗବାନ।
ମାନେ ଯେତେ ବି ମନ ଭିତରେ ମାଇଣ୍ଡ ଅପସେଟ ଥିଲେ କି ଦୁଃଖ ସୁଖ ଥିଲେ ବି ମାନେ ଭୁଲି ହେଇଯାସି ନାଇଁ କି?
ହଁ, ଯେତେ ବି ଦୁଃଖ ଥାଉ, ଯେତେ ଦୁଃଖ କଷ୍ଟ ଥାଉ, କିଛି ବି ଥାଉ, ଯେତେବେଳେ ଷ୍ଟେଜ କେ ପହଞ୍ଚିଯିବ, ଦର୍ଶକ ଦେଖି, ମ୍ୟୁଜିକ ଦେଖି, ଲାଇଟ ଦେଖି, ଅଡିଏନ୍ସର ତାଲି ଦେଖି ମନଟା ଏନ୍ତା ଲାଗି ଯାଏସି, ଆଉ ନାଇଁ କୁହନା।
ସତ୍ କଥା, ସତ୍ କଥା ଦର୍ଶକ ବନ୍ଧୁ, ଏଇଟା ଯେତେବେଲେ ଗୋଟେ କଳାକାର ଏକା ଜାଣି ପାରସି ଯେ ମଞ୍ଚର ମଜା କାଁଟା ବୋଲିକରି। ତ ତାପରେ ଫେର ଛତା ଗାଁର ଅନୁଷ୍ଠାନର କିଛି ଝଲକ ଗାନା ଟିକେ ଶୁଣେଇଦେଲେ ଭଲ ଲାଗତା ବୋଲିକରି ଆଶା କରୁଛୁ।
ଛତା ଗ୍ରାମର ଗୁରୁ ଦେଇଛନ୍ ରୋହିତ ନାଗେଶ ଗୁରୁର ଖାତା ଏଟା। ତ ସେମାନେ ଦେଇଛନ୍ ଏଟା। ତ ଭିଲେନ ପାଖେ ଗୋଟେ ଗୀତ ଅଛି, ତ ସେଟା ଗୁରୁର ଗୀତ ଥିଲେ, ଲେକିନ ଗୁରୁର ଗୀତ ମୁଇଁ ଆସିକରି ମତେ ବେଶୀ ଦିନ ନାଇଁ ହେଲା, 3 ଦିନ ଏକା ରିହର୍ସାଲ କରିଛେ।
ଠିକ ଠିକ।
ତ ସବୁ ଗୀତ ତ ମୁଇଁ ସେଟା ପ୍ରିପେୟାର ନାଇଁ ହେଲା, ତ ନିଜେ ମୁଇଁ ଗୋଟେ ଗୀତ ଲେଖିଛେ ଭିଲେନ ପାଖେ ଗାଇବା ଲାଗି।
ଲେଖା ଲୁଖି ବି କରସନ୍?
ହଁ, ମୁଇଁ ନିଜେ।
ଠିକ।
ସେ ଗୀତଟା ଗାଇଦେବି।
ହେ ପରଦେଶୀ ପାଗଳ, ଫେରି ଯା ନିଜ ଘର, ତୋ ପ୍ରେମକୁ ଧୁରୁ ଜୁହାର, ମତେ ନାଇଁ ଦରକାର। ହେ ପରଦେଶୀ ପାଗଳ, ଫେରି ଯା ନିଜ ଘର, ତୋ ପ୍ରେମ ଧୁରୁ ଜୁହାର, ମତେ ନାହିଁ ଦରକାର। ପ୍ରେମ ପ୍ରେମ ବୋଲି କରୁଛୁ କଟାଲ, ସେ ପ୍ରେମକୁ ମତେ ନୁହେଁ ଦରକାର, ଫେରି ଯାରେ ବହିଆ କୁକୁର। ହେ ପରଦେଶୀ ପାଗଳ, ଫେରି ଯା ନିଜ ଘର, ତୋ ପ୍ରେମ ଧୁରୁ ଜୁହାର, ତତେ ନାହିଁ ଦରକାର।
ବହୁତ ବଢିଆ ଲେଖା ଅଛି, ବହୁତ ବଢିଆ। ଗୋଟେ ଯେତେବେଳେ ଏଟା ଯେନ୍ ଭିଲେନ ପାଖେ ଆବାଟା ନା କା, ଯେତେବେଳେ ମାନେ ଯେନ୍ଟା ଆଟାକ୍ କର।
ଯେତେବେଳେ ଭିଲେନ ମତେ ଆଟାକ୍ କରବେ, ସେବେଲେ ସେମାନଙ୍କୁ ମନା କରବା ଲାଗି ଗୀତ ଅଛି।
ବହୁତ ସୁନ୍ଦର ଲେଖା ଅଛି। ଆର୍ ଲେଖା ତାଙ୍କର କେନ୍ତା ହେଇଛି, କମେଣ୍ଟ ମାଧ୍ୟମରେ ଜଣାବେ। ଯେନ୍ତା କି ଯଦି ଜଣାବେ ବେଲେ ସେ ଆଗକେ ବଢିଆ ଲେଖି ପାରବେ ବୋଲିକି ଆମେ ବି ଆଶା କରୁଛୁଁ। ଆଉ ଗୋଟେ ଗୀତ ଲେଖବାଟା ବି ବହୁତ ବଡ କଷ୍ଟ। ଗୋଟେ ଯିଏ ଲେଖ୍ସି ସେ ଜାନସି ମାଇଣ୍ଡରେ, ନାଇଁ କି, ଲେଖା ପଢିକି।
ଆଜ୍ଞା।
ତ ଛତା ଅନୁଷ୍ଠାନ କଳାକାର ସାଙ୍ଗେ ମିଶିକରି କେନ୍ତା ଲାଗୁଛେ? ଇନର ଫ୍ୟାସିଲିଟି, ପିଲାମାନେ, ମ୍ୟାନେଜମେଣ୍ଟ କେନ୍ତା ଲାଗୁଛେ?
ନାଇଁ, ଛତା ଗାଁ ଯେତେବେଳେ ମୁଇଁ ଆଇଲି ତ ମୋର ଲାଗି ବେଶୀ ଲଙ୍ଗ ହେଲା, ଦୂର ଲାଗଲା। ତ ମୁଇଁ ଭାବିଲି ଯେ କାଣା ହେବା, କେନ୍ତା ହେବା, ନୂଆ ଲୋକ ଅଛନ୍, ନୂଆ ପାର୍ଟି ଲୋକ ମିଶି କରି ଥିବେ, ଯେନ୍ତା କି ହଁ, ଚିନ୍ତା ଲାଗୁଥିଲା। ଲେକିନ ଯେତେବେଳେ ମୁଇଁ ଆଇଲି, ଫାର୍ଷ୍ଟ ଦିନ ଟିକେ ନର୍ଭସ ଲାଗଲା କଥା ହେବା ଲାଗି। ଲେକିନ ଇ ଗାଁ, ଛତା ଗାଁର ଲୋକ ଏତେ ଭଲ୍, ଏତେ ଭଲ୍, ଏତେ ଭଲ୍ ଯେ ମୁଇଁ ମୋର୍ ଗାଁ କେ ଭୁଲି ଯାଇଛେ। ଆଜିକେ ମତେ ହେଲା 17 ଦିନ ପୁରଲାନ ପ୍ରୋଗ୍ରାମ କରି, ମୁଇଁ ମୋର୍ ଗାଁ କେ ଭୁଲି ଯାଇଛେ, ମୋର୍ ଘରର ସବୁକେ ଭୁଲି ଯାଇଛେ। ଯେନ୍ତା କି ଇନ ଆସିକି ଯେନ୍ତା ଲାଗୁଛେ ଯେ ଇଟା ଏକା ମୋର୍ ଘର, ଇଟା ଏକା ମୋର୍ ବାପା ମା, ଇଟା ମୋର୍ ସାଙ୍ଗସାଥି, ହେନ୍ତା ଲାଗୁଛେ। ମୁଇଁ ଘର କେ ଭୁଲି ଯାଇଛେ। ଛତା ଗାଁର ଯେତେ ବି ଭଲ ପାଇବା ଦଉଛନ୍, ଯେତେ ବି ଆମର ପାର୍ଟିରେ ଅଛନ୍, ଆମର କଳାକାର ଭାଇମାନେ, ମୋର୍ ସାଙ୍ଗମାନେ, ସେମାନକେ ବି ମୋର୍ ଧନ୍ୟବାଦ। ଆଉ ବଡ଼ ମାନକେ ମୋର୍ ନମସ୍କାର, ଆଉ ମ୍ୟାନେଜର ଦାଦାକେ ବି ମୋର୍ ନମସ୍କାର। ସେମାନେ ଆମକୁ ଖୁବ ଭଲରେ ରଖିଛନ୍।
ସତ୍ କଥା, ଗୋଟେ କଳାକାର ଜୀବନରେ ଗୋଟେ ମିଶବାଟା ଗୋଟେ ବହୁତ ବଡ କଥା। କଳା ଜୀବନ ଗୋଟେ ଏନ୍ତା ଯେ ନି ଦେଖବା ଜାଗା ଦେଖାସି, ନି ଯିବା ଜାଗାକେ ସେ ଯାଏସି, ଏଟା ବି ସତ୍ କଥା। ଆଉ ଶେଷକେ ବେଶୀ ଟାଇମ୍ ତ ନାଇଁ ନା, ଯେହେତୁ ବ୍ଲଗ ଲମ୍ବା ହେଇଯିବା, ଅଲରେଡି ବନେଇ ସାରିଛେ। ଶେଷକେ ଆମର ଚ୍ୟାନେଲ ବାବଦେ କାଣା କହିବେ?
ଯେତେ ବି ଦେଖୁଥିବା ଦର୍ଶକ ମାନଙ୍କୁ, ଆମ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ। କାଏଁ ଯେ କି ଆମେ ଗୋଟେ କଳାକାର, ଆଉ ଆମକେ ଆଗକେ ବଢବାର୍ ଲାଗି ଆଉ ଅନେକ ଅନେକ ଦୂରେ ଥିବା ଦର୍ଶକ ମାନଙ୍କୁ ଆଉ ଘରେ ଦେଖୁଥିବା ବାପା ମା, ଭାଇ ଭଉଣୀ ଯିଏ ବି ହଉ, ସେମାନେ ୟୁଟ୍ୟୁବ ମଧ୍ୟରୁ ଆମକୁ ଦେଖିକରି ଆଉ ଆମକେ ପ୍ରୋଗ୍ରାମ ଦେସନ୍। ଆଉ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମକୁ ପ୍ରୋଗ୍ରାମ ଆଇସି। ଆଉ ଆମକେ ୟୁଟ୍ୟୁବର ଦାଦା ମାନେ ଯେନ୍ତା କି ଆମର ଲାଗି ବି ଗୋଟେ ଭଗବାନ ସଙ୍ଗେ ସମାନ। କାଏଁ ଯେ କି ବୋଲେ ସେମାନେ ଆମକେ ଦେଶ ବିଦେଶ କେ ନେଇକରି, କୋନା କୋନା ତକ ନେଇକରି ଆମକେ ଦେଖାଇଛନ୍। ହେଥିଲାଗି ଏଇ ହ୍ୟାଲୋ କଳାକାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରବେ, ସେୟାର କରବେ, ଲାଇକ୍ କରବେ। ନମସ୍କାର।
ଆମର ଚ୍ୟାନେଲକେ ସମୟ ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମର ଛତା ଅନୁଷ୍ଠାନ କଳାକାର ମାନଙ୍କର ତାଙ୍କର କଳାକାରୀ ଜୀବନ ବିଷୟରେ, ତାଙ୍କର ସମସ୍ତଙ୍କର ପର୍ସନାଲ ଲାଇଫ ବିଷୟରେ। ଆଉ ଆଜି ଯେନ୍ଟା କି କନ୍ଦେଇ ଗାଁରେ ପ୍ରୋଗ୍ରାମ ଥିଲା ତାଙ୍କର ବିଶ୍ୱକର୍ମା ପୂଜା ଉପଲକ୍ଷେ। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ କେ ଲଗେ ଖତମ କରୁଛୁ। ତ ଆପଣ ଦେଖୁଥିଲେ, ଆଉ କାଣା କେନ୍ତା ଲାଗଲା ମତାମତ ଦେବେ ନିହାତି କମେଣ୍ଟ ସେକ୍ସନରେ। ତ ଆପଣ ଦେଖୁଥିଲେ କନ୍ଦେଇ ଗାଁରୁ ହ୍ୟାଲୋ କଳାକାର।